କେବଳ ଓଡ଼ିଶା ସରକାରଙ୍କ ଯୋଗୁଁ ଓଡ଼ିଶା ଆଜି ଭାରତରେ ବେଜିତ ଆଉ ଭାରତ ଅଲ୍ ୱାର୍ଲଡରେ ବେଜିତ। କଟକରେ କ୍ରିକେଟ ଟାଇମ୍ରେ ଲାଇଟ୍ ଚାଲିଗଲା ବାରବାଟୀ ଷ୍ଟାଡିୟମରୁ। ଭୁଲକାରୀ ମୋହନ ମାଝୀର। ଓଡ଼ିଶା ବିଜେପି ସରକାରର ୪ଟା ବଡ଼ ଭୁଲ। ଭୁଲ ନମ୍ବର 1, ଓଡ଼ିଶାରେ ବିଜେପି ସରକାର ଆସିବା।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ
ବିଜେଡି ଥିଲା ଭଲ ଥିଲା, କାହିଁକି ନା ପାଣ୍ଡିଆନକୁ ଓଡ଼ିଶାରେ ସମସ୍ତେ ଭଲ ପାଆନ୍ତି। ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ଜୁଆଇଁ ପୁଅ ଆଉ ଓଡ଼ିଶାର ଅଧା ଝିଅକୁ ସେଇ ବାହା ହେଇଛନ୍ତି। ଏ କଥା ମୁଁ କହୁନି, ଏ କଥା ବିଜେଡ଼ିର କିଛି କର୍ମୀମାନେ ବା କିଛି ମାଉସୀମାନେ ଯେଉଁ ତାଙ୍କ ବିଜେଡ଼ିକୁ ଭୋଟ ଦିଅନ୍ତି ସେମାନେ କହୁଥିଲେ।
ଏ ଅଞ୍ଚଳର ପରିଚୟ କ'ଣ? ଏ ଅଞ୍ଚଳର ପରିଚୟ।
ଭୁଲ ନମ୍ବର 2, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ। ଓଡ଼ିଶା ଲୋକଙ୍କୁ ଦରକାର ଥିଲା ନବୀନ ପଟ୍ଟନାୟକ ଭଳି ଲୋକ, ଯିଏ ଖାଲି ଗଲାବେଳେ ହାତ ହଲେଇଥାନ୍ତେ ଆଉ ବସ୍ ଭିତରେ ବସିକି ସିଗାରେଟ୍ ଟାଣିଥାନ୍ତେ ଆଉ ତାଙ୍କ ବାସଭବନରେ ୱାଇନ୍ ସହିତ ନେଟଫ୍ଲିକ୍ସ ଦେଖିଥାନ୍ତେ। ସେଇଭଳି ଲୋକ ଦରକାର ଥିଲା ଓଡ଼ିଶାକୁ। ଏ କଥା ମୁଁ କହୁନି, ଏଇ କଥା ନ୍ୟାସନାଲ ଟିଭି କହୁଛି।
इलेक्शन के समय तो वो उनकी उत्सुकता इस पर थी कि नेटफ्लिक्स पर कौन सी पिक्चर आपने देख ली।
अच्छा।
हाँ, वो मुझे कहा, "You must watch this picture on Netflix." तो वहां उड़ीसा में बैठकर नवीन निवास में, भुवनेश्वर में नेटफ्लिक्स देखते हैं, शाम को अपना छोटा सा विस्की का ग्लास लेकर खुश रहते हैं।
ଭୁଲ ନମ୍ବର 3, ନବୀନ ପଟ୍ଟନାୟକ ଯେବେ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ସେତେବେଳେ କିଏ ବି ଦେଖା କରିପାରୁନଥିଲେ ଆଉ ତାଙ୍କ ଭାଷଣ ଶୁଣି ପାରୁନଥିଲେ ଓଡ଼ିଆରେ। ଆଉ ଯଦି ତାଙ୍କ ଦଳୀୟ ଲୋକ କିଏ ତାଙ୍କୁ ଫୁଲମାଳ ସହିତ କି ଗାମୁଛା କିଛି ଦିଅନ୍ତି, ସେ ରାଗି କରି ଗାମୁଛା ଫୁଲମାଳ ବାହାର କରିଦିଅନ୍ତି ସେଇ ଟାଇମ୍। ଆଉ ଏଇସବୁ ଆମ ଓଡ଼ିଶାବାସୀ ଲୋକଙ୍କୁ ପସନ୍ଦ ଲାଗେ। କିନ୍ତୁ ମୋହନ ମାଝୀ ଟିକେ ଅଲଗା। ମୋହନ ମାଝୀ ସବୁ ଜାଗାକୁ ଯାଆନ୍ତି, ଭଲ ଭାଷଣ ଦିଅନ୍ତି। ଆଉ ଯଦି ତାଙ୍କୁ କିଏ ପଛରୁ ଡାକିଦେଲା, "ମୋହନ ଭାଇ", ମୋହନ ମାଝୀ ତାଙ୍କୁ ହସିକି ଅନାନ୍ତି ଆଉ ହାତ ହଲେଇ ଦିଅନ୍ତି। ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ ଭୁଲ। ଆଉ ଭାଷଣ ଦେଲା ଟାଇମ୍ କି ଯଦି ଡେରି ହେଇଯାଏ, ଦ୍ୱିପହର ଟାଇମ୍ ହେଇଯାଏ, ତାଙ୍କ ପାଖ ଲୋକଙ୍କୁ ଡାକିକି ପଚାରନ୍ତି, "ଆରେ ଭାଇ, ପଚାରିଲ ରୋଷେଇ ହେଲା ନା ନାହିଁ?" କାରଣ ଦ୍ୱିପହର ଟାଇମ୍ ହେଲାଣି, ଲୋକ ଗଲେଣି ଖାଇବା ପାଇଁ। ଦ୍ୱିପହର ଟାଇମ୍ ସମସ୍ତେ ଭୋକ ଲାଗେ, ଲୋକ ଗଲେଣି, ଦେଖ ରୋଷେଇ ହେଇଛି ନା ନାହିଁ। ଆଉ ସେଇ ଗାଡ଼ି ଭିତରେ ବସିକି ମୁଣ୍ଡ କୁଣ୍ଡାନ୍ତି, କାରି ଭଳିଆ ସିଗାରେଟ୍ ଟାଣନ୍ତିନି।
ମୋହନଙ୍କ ଏହି ଲୋକପ୍ରିୟତା ଅନେକଙ୍କ ମନରେ ନିଆଁ ଲଗାଉଛି। ଜାଣି ଶୁଣି ସୋସିଆଲ ମିଡିଆରେ ମୋହନଙ୍କୁ କରାଯାଉଛି ଟ୍ରୋଲ। କୃଷି ମେଳାରେ ମୋହନ ବୁଝିଲେ ଚାଷୀଙ୍କ ପେଟ କଥା। ଅର୍ଥକୁ ଅନର୍ଥ କରି ମୋହନ ମାଝୀଙ୍କୁ କରାଯାଇଛି ଟ୍ରୋଲ। ଭଲ ଭାବରେ ଦେଖନ୍ତୁ ଏ ଭିଡିଓ। କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କୁ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ କହୁଛନ୍ତି ଲୋକଙ୍କ ଖିଆପିଆ କଥା।
ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି ଆଉ ଲୋକମାନେ ପଳେଇଲେଣି। ନାଇଁ, ଏବେ ଦେଲେଣି ଆଉ ଲୋକମାନେ ପଳେଇଲେଣି।
ମୋହନଙ୍କ ଏହି କଥା ପଦକୁ କାଟି ନିଜ ପାଇଁ ମୋହନ ବ୍ୟସ୍ତ ବୋଲି ଚିତ୍ରଣ କରାଯାଇ ତାଙ୍କୁ ଟ୍ରୋଲ କରାଯାଉଛି।
ଏବେ ଦେଲେଣି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଇଗଲାଣି?
ଖାଲି ଗୋଟିଏ କଥା ନୁହେଁ, ବାରମ୍ବାର ସୋସିଆଲ ମିଡିଆରେ ଏଭଳି ଟ୍ରୋଲର ଶିକାର ହେଉଛନ୍ତି ମୋହନ ମାଝୀ। ଏହାର କାରଣ ହେଉଛି ମୋହନଙ୍କ ଦିନକୁ ଦିନ ବଢୁଥିବା ଲୋକପ୍ରିୟତା।
ଭୁଲ ନମ୍ବର 4, ଓଡ଼ିଶାରେ କଟକରେ କ୍ରିକେଟ ମ୍ୟାଚ୍ କରିବା। 5ରୁ 6 ବର୍ଷ ହେଲା କ୍ରିକେଟ ମ୍ୟାଚ୍ ବନ୍ଦ ହେଇକି ପଡ଼ିଥିଲା ଓଡ଼ିଶାରେ, ସେମିତି ଛାଡ଼ି ଦେଇଥାନ୍ତ, କାହିଁକି କରୁଥିଲ କ୍ରିକେଟ ମ୍ୟାଚ୍? ଲାଇଟ୍ ଚାଲିଗଲା 15ରୁ 20 ମିନିଟ୍, ଭୁଲ କାର ହେଲା? ତମର। କାହିଁକି ନା ତମେ ମୁଖ୍ୟମନ୍ତ୍ରୀ ନ ହେଇକି ଯଦି ଲାଇନ୍ ମ୍ୟାନ୍ ହେଇକି ବସିଥାନ୍ତ ଲାଇନ୍ ଖୁମ୍ବ ପାଖରେ, ସାଙ୍ଗେ ସାଙ୍ଗେ ଲାଇନ୍ ଯାଉ ଯାଉ ଲାଇଟ୍ ଅନ୍ କରିଦେଇଥାନ୍ତ।
ଦଳର ଇନିଂସ ସମୟରେ ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା, ଫଳରେ ଖେଳ ଅଧାରୁ ବନ୍ଦ ରହିଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଦୁଇ ବ୍ୟାଟର ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍
ଏ ଓଡ଼ିଶା ନୁହେଁ, ଏମିତି ବହୁତ ଜାଗାରେ ଖେଳ ଟାଇମ୍ରେ ହଉ, ମିଟିଂ ଟାଇମ୍ରେ ହଉ, ଲାଇଟ୍ କଟିଛି। ଯଦି ବିଶ୍ୱାସ ହଉନି, ଯାଇକି ଗୁଗଲ କରିଦିଅ। ଯେତେବେଳେ ବିଜେଡ଼ି ଥିଲା କ୍ଷମତାରେ, ସେତେବେଳେ ବି ବାରବାଟୀରେ ଗୋଟେ ମ୍ୟାଚ୍ ହେଇଥିଲା ଆଉ ସେଇ ଟାଇମ୍ କି ପଡ଼ିଆ ଭିତରକୁ ପାଣି ବୋତଲ ଫିଙ୍ଗା ଯାଇଥିଲା। ଏଇ କଥା ଜାଣିନ? ଆଉ ସେଥିପାଇଁ ତ 5ରୁ 6 ବର୍ଷ ହେଲା ବନ୍ଦ ଥିଲା କ୍ରିକେଟ। ଆଉ ଗୋଟେ କଥା କହୁଛି, ଯେଉଁ ସରକାର 25 ବର୍ଷ ରହିଲା କ୍ଷମତାରେ, ତାପରେ ଯାଇକି ଓଡ଼ିଶା ଏମିତି ହେଲା। ଆଉ ଏବେ ଯେଉଁ ସରକାର ହେଇଛି, ମାତ୍ର 8 ମାସ ହେଇଛି। ଆଉ ତମେ 25 ବର୍ଷର ଏକ୍ସପିରିଏନ୍ସ ଆଉ 25 ବର୍ଷର କାମ ତମେ 8 ମାସରେ କେମିତି ମାଗୁଛ? ତମକୁ ଏଇଟା ଲାଜ ଲାଗିବା ଦରକାର। ଆରେ, କମ୍ ସେ କମ୍ ତାକୁ 5ରୁ 10 ବର୍ଷ ତ ଦିଅ। ସେ ତ କିଛି ନ କରିପାରିଲା, ତାପରେ ତାକୁ କିଛି କହିବ। ଆରେ, ଗୋଟେ ଲୋକ ତ 25 ବର୍ଷ ଦେଲ ଶାସନ କରିବା ପାଇଁ, ତାପରେ ଓଡ଼ିଶା ଏତିକି ଆଗକୁ ଆସିଲା।
ଆଉ ଯଦି ବିଜେପି ଏବେ ଆସିଛି, ତାକୁ ତ 8 ମାସ ହେଇଛି, କମ୍ ସେ କମ୍ ତାକୁ ତ 10 ବର୍ଷ ଦିଅ। ସେ କ'ଣ କରୁଛି ନ କରୁଛି ତାପରେ ଜାଣିପାରିବ। ନଈ ନ ଦେଖୁଣୁ ନଙ୍ଗଳ ହେବାଟା ଭଲ ନୁହେଁ।